ଦୁନିଆର ପ୍ରଥମ ଅଶ୍ଳୀଳ ଚଳଚ୍ଚିତ୍ର ବିଶ୍ୱବିଦ୍ୟାଳୟ, ଯେଉଁଠାରେ ଅଶ୍ଳୀଳ ଚଳଚ୍ଚିତ୍ରରେ ଅଭିନୟ କରିବାର ଦିଆଯାଏ ଶିକ୍ଷାଦାନ। ଅଭିନୟର ଲାଇଭ୍ ଟ୍ରେନିଂ ସହ ଦିଆଯାଏ ନିର୍ଦ୍ଦେଶନାର କୌଶଳ। ଦୁନିଆର ସମସ୍ତ ଇଣ୍ଡଷ୍ଟ୍ରି ପରି ଆଡଲ୍ଟ ଇଣ୍ଡଷ୍ଟ୍ରି ମାର୍କେଟ ବହୁତ ବଡ଼। ଦୁନିଆରେ ଏହି ଇଣ୍ଡଷ୍ଟ୍ରି ସହିତ ଜଡ଼ିତ କିଛି ଲୋକ ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ଲାଟଫର୍ମରେ ସେମାନଙ୍କର ବିଷୟବସ୍ତୁ ଅଂଶୀଦାର କରନ୍ତି। ଆମେରିକା ସମେତ ଅନ୍ୟାନ୍ୟ ଦେଶରେ ଅଶ୍ଳୀଳ ଚଳଚ୍ଚିତ୍ରର ପ୍ରଡକ୍ସନ ହାଉସ୍ ଅଛି, ଯାହା ଏହି ଚଳଚ୍ଚିତ୍ରଗୁଡ଼ିକୁ ଏକ ବୃତ୍ତିଗତ ଢଙ୍ଗରେ ସୁଟ୍ କରାଯାଏ। କିନ୍ତୁ ଏହି ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଏକ ଆଶ୍ଚର୍ଯ୍ୟଜନକ ବିଷୟ 2019 ମସିହାରେ ସାମ୍ନାକୁ ଆସିଲା, ଯେତେବେଳେ ଜଣେ ଅଶ୍ଳୀଳ ଚଳଚ୍ଚିତ୍ର ଅଭିନେତ୍ରୀ ଦୁନିଆର ପ୍ରଥମ ଆଡଲ୍ଟ ଫିଲ୍ମ ୟୁନିଭର୍ସିଟି ଆରମ୍ଭ କରିଥିଲେ। ଏକ ରିପୋର୍ଟ ଅନୁଯାୟୀ, ଅମରାନ୍ତ ହଙ୍କ ଜଣେ ପ୍ରସିଦ୍ଧ ଆଡଲ୍ଟ କଣ୍ଟେଣ୍ଟ ନିର୍ମାତା ଏବଂ ଅଭିନେତ୍ରୀ। ସେ କଲମ୍ବିଆର ଏବଂ 3 ବର୍ଷ ପୂର୍ବେ ଯେତେବେଳେ ସେ ଦୁନିଆର ପ୍ରଥମ ଅଶ୍ଳୀଳ ଚଳଚ୍ଚିତ୍ର ବିଶ୍ୱବିଦ୍ୟାଳୟ ଆରମ୍ଭ କରିଥିଲେ, ସେତେବେଳେ ସେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ଏହି ବିଶ୍ୱବିଦ୍ୟାଳୟରେ କର୍ମଶାଳା ଏବଂ ଆଲୋଚନା ଚକ୍ର ପରିଚାଳନା କରନ୍ତି, ଯାହା ମାଧ୍ୟମରେ ଲୋକମାନେ ଅଶ୍ଳୀଳ ବିଷୟବସ୍ତୁ ନିର୍ଦ୍ଦେଶ ଦେବା, ଏଥିରେ କାର୍ଯ୍ୟ କରିବା ଏବଂ ବିକ୍ରୟ କରିବା ପାଇଁ ତାଲିମ ପ୍ରାପ୍ତ ହୋଇଥିଲେ। ଅମରାନ୍ତଙ୍କ ବିଷୟରେ କହିବାକୁ ଗଲେ, ତାଙ୍କର ପ୍ରକୃତ ନାମ ହେଉଛି ଆଲେଚନ୍ଦ୍ର ଓମାନା ରୁଇଜ୍ ଏବଂ ଏହି ଇଣ୍ଡଷ୍ଟ୍ରିରେ ଯୋଗ ଦେବା ପୂର୍ବରୁ ସେ ଜଣେ ସଫଳ ସାମ୍ବାଦିକ ଥିଲେ। ଏକ ଅବସ୍ଥା ହେତୁ ସେ ନିଜ ଦେଶ କଲମ୍ବିଆରେ ରାତାରାତି ପ୍ରସିଦ୍ଧ ହେଲେ। ବାସ୍ତବରେ ସେ ଏକ ସର୍ତ୍ତ ରଖିଥିଲେ ଯେ ଯଦି ତାଙ୍କ ଘରୋଇ ଫୁଟବଲ ଦଳ ଡିପୋର୍ଟିଭୋ କୁଟୁକା ଟୁର୍ଣ୍ଣାମେଣ୍ଟ ସଫଳ ହୁଅନ୍ତି, ତେବେ ସେ ସୋହୋ ମାଗାଜିନ୍ ପାଇଁ ଏକ ନଗ୍ନ ଫଟୋ ସୁଟ୍ କରିବେ ଏବଂ ତାଙ୍କୁ ଏକ ଫଟୋ ସୁଟ୍ କରିବାକୁ ପଡ଼ିଲା, ଯାହାପରେ ତାଙ୍କ ପ୍ରଶଂସକ ଆକାଶ ଛୁଆଁ ହୋଇଗଲେ। ସେ ଏପରି ଫଟୋରୁ ପାଇଥିବା ସଫଳତାକୁ ଦେଖି ସାମ୍ବାଦିକତାର ରାସ୍ତା ଛାଡ଼ି ଅଶ୍ଳୀଳ ଚଳଚ୍ଚିତ୍ରରେ କାମ କରିବା ଆରମ୍ଭ କଲେ। କଲମ୍ବିଆର ମେଡେଲିନରେ ଅବସ୍ଥିତ ଏହି ବିଶ୍ୱବିଦ୍ୟାଳୟରେ ଲାଇଭ୍ ଅଭ୍ୟାସ ମଧ୍ୟ କରାଯାଇଥିଲା। ଅମରାନ୍ତ ଦିନକୁ ପ୍ରାୟ 12 ଜଣଙ୍କ ସହ ରୋମାନ୍ସ କରନ୍ତି, ଯାହାଦ୍ୱାରା ସେ ନିଜ ଛାତ୍ରମାନଙ୍କୁ ଲାଇଭ୍ ଟ୍ରେନିଂ ଦେଇପାରିବେ। ତାଙ୍କ ମନ୍ତବ୍ୟରେ ସେ ଲୋକମାନଙ୍କୁ ସେମାନଙ୍କର କାର୍ଯ୍ୟ କିପରି ଉପଭୋଗ କରିବେ ଏବଂ ଭୁଲ ଉତ୍ପାଦକ କିମ୍ବା ଇଣ୍ଡଷ୍ଟ୍ରିରେ ଚତୁର ଲୋକମାନଙ୍କ ଠାରୁ କିପରି ରକ୍ଷା ପାଇବେ, ତାହା ମଧ୍ୟ କୁହନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।